ନମସ୍କାର ଦର୍ଶକ ବନ୍ଧୁ, 2050 ମସିହା ସୁଦ୍ଧା ବିଶ୍ୱରେ ସବୁଠାରୁ ବଡ଼ ମୁସଲିମ ରାଷ୍ଟ୍ର ହୋଇପାରେ ଭାରତ। କ'ଣ ରହିବ ହିନ୍ଦୁଙ୍କ ସ୍ଥିତି? ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଦଳୁଛି ବୈଶ୍ୱିକ ଧାର୍ମିକ ପରିଦୃଶ୍ୟ। କମିବାରେ ଲାଗିଛନ୍ତି ହିନ୍ଦୁ, ଦ୍ରୁତ ଗତିରେ ବଢ଼ୁଛି ମୁସଲିମ ସମ୍ପ୍ରଦାୟ ସଂଖ୍ୟା। ଖ୍ରୀଷ୍ଟିଆନଙ୍କ ସଂଖ୍ୟାରେ ବି ହ୍ରାସ। ଆସନ୍ତା 25 ବର୍ଷ ଭିତରେ ଇଣ୍ଡୋନେସିଆକୁ ପଛରେ ପକାଇ ବିଶ୍ୱରେ ସବୁଠୁ ବଡ଼ ମୁସଲିମ ରାଷ୍ଟ୍ର ହେବ ଭାରତ। ପ୍ୟୁ ରିସର୍ଚ୍ଚ ସେଣ୍ଟରର ତାଜା ରିପୋର୍ଟରୁ ଖୁଲାସା। ରିପୋର୍ଟ ଅନୁସାରେ 2010ରୁ 2020 ମଧ୍ୟରେ ଅନ୍ୟ ଧର୍ମ ତୁଳନାରେ ମୁସଲିମ ସଂଖ୍ୟା 34.7 କୋଟି ବୃଦ୍ଧି ହୋଇଛି। ବୈଶ୍ୱିକ ସ୍ତରରେ ମୁସଲିମଙ୍କ ସଂଖ୍ୟା 2010ରେ 23.9% ଥିବା ବେଳେ 2020ରେ 25.6%କୁ ବୃଦ୍ଧି ହୋଇଛି। ମୃତ୍ୟୁହାର ଅପେକ୍ଷା ଉଚ୍ଚ ଜନ୍ମହାର ଯୋଗୁଁ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଖାଲି ସେତିକି ନୁହେଁ, ଧର୍ମ ପରିବର୍ତ୍ତନ ବି ସେମାନଙ୍କ ସଂଖ୍ୟା ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି। ସେହିପରି 2010ରୁ 2020 ମଧ୍ୟରେ ହିନ୍ଦୁଙ୍କ ସଂଖ୍ୟା 12% ବୃଦ୍ଧି ପାଇଛି, ଯାହାକି ବୈଶ୍ୱିକ ଜନସଂଖ୍ୟା ବୃଦ୍ଧିର ବରାବର ରହିଛି। 2020ରେ ହିନ୍ଦୁଙ୍କ ସଂଖ୍ୟା 1.2 ଆରବ ଥିଲା, ଯାହାକି ବୈଶ୍ୱିକ ଜନସଂଖ୍ୟା 14.9%। 2010ରେ ଭାରତରେ ହିନ୍ଦୁଙ୍କ ସଂଖ୍ୟା 80% ଥିଲା। 2020ରେ ଏହା 79କୁ ଖସି ଆସିଛି। ହେଲେ ଭାରତରେ ମୁସଲିମଙ୍କ ସଂଖ୍ୟା 3.56 କୋଟି ବୃଦ୍ଧି ପାଇଛି। ହିନ୍ଦୁ ଧର୍ମର ଧର୍ମ ପରିବର୍ତ୍ତନ ସଂଖ୍ୟା କମ୍ ଏବଂ ଜନ୍ମହାର ବୈଶ୍ୱିକ ଜନସଂଖ୍ୟା ବୃଦ୍ଧିରେ ବରାବର ହୋଇଥିବାରୁ ଏମାନଙ୍କ ସଂଖ୍ୟାର ସ୍ଥିରତା ରହିଛି। ଏବେ ଭାରତ, ନେପାଳ ଏବଂ ମରିସସରେ ସବୁଠୁ ଅଧିକ ହିନ୍ଦୁ ସମୂହ ଅଛନ୍ତି। ବିଶ୍ୱରେ ଖ୍ରୀଷ୍ଟିଆନଙ୍କ ସଂଖ୍ୟା 2.3 ଅରବକୁ ବୃଦ୍ଧି ପାଇଛି। ହେଲେ ବୈଶ୍ୱିକ ସ୍ତରରେ ସେମାନଙ୍କର ସଂଖ୍ୟା 30.6%ରୁ 28.8%କୁ ହ୍ରାସ ପାଇଛି। ଧର୍ମ ପରିବର୍ତ୍ତନ ଯୋଗୁଁ ସେମାନଙ୍କ ସଂଖ୍ୟା କମିଛି। ବିଶେଷକରି ୟୁରୋପ, ଉତ୍ତର ଆମେରିକା ଏବଂ ଅଷ୍ଟ୍ରେଲିଆରେ ଖ୍ରୀଷ୍ଟିଆନଙ୍କ ସଂଖ୍ୟା କମିଛି। ସବୁଠୁ ବଡ଼ କଥା ହେଲା, ନାସ୍ତିକ ଲୋକଙ୍କ ସଂଖ୍ୟା 27 କୋଟିରୁ 1.9 ଆରବକୁ ବୃଦ୍ଧି ପାଇଛି, ଯାହାକି ବୈଶ୍ୱିକ ଜନସଂଖ୍ୟାର 24.2%। ଏହି ସମୂହ ମୁସଲିମଙ୍କ ପରେ ଦ୍ୱିତୀୟ ବଡ଼ ସମୂହ ଭାବରେ ମୁଣ୍ଡ ଟେକିଛନ୍ତି। ଚୀନରେ ସବୁଠୁ ଅଧିକ 78.3 ନାସ୍ତିକ ଅଛନ୍ତି। ସେହିପରି ବୌଦ୍ଧ ଧର୍ମର ସଂଖ୍ୟା ବି କମିଛି। ଏହି ସଂଖ୍ୟା ଜାରି ରହିଲେ 2050 ସୁଦ୍ଧା ବିଶ୍ୱରେ ମୁସଲମାନ ଏବଂ ଖ୍ରୀଷ୍ଟିଆନ ସଂଖ୍ୟା ବରାବର ହୋଇଯିବ। ଆଗାମୀ 25 ବର୍ଷ ଭିତରେ ଭାରତ ସବୁଠାରୁ ବଡ଼ ମୁସଲିମ ରାଷ୍ଟ୍ର ହୋଇପାରେ।